ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ଦ୍ୱିତୀୟ ଭାଗ ବହିର ପାଠ 25 ଖଞ୍ଜଣି ବାଜାର ମଜା ପାଠଟିକୁ ପଢ଼ିବା। ତୁମେମାନେ ଦେଖିଛ ଛୁଆମାନେ, ଖଞ୍ଜଣି ବାଜା କେମିତି ବଜାଯାଏ? କୀର୍ତ୍ତନ ଯେଉଁଠି ହେଉଥିବ ସେଇଠି କିମ୍ବା ରାସ୍ତା କଡ଼ରେ ଦେଖିଥିବ, କିଛି ଲୋକ କିଛି ଏମିତି ଖଞ୍ଜଣି ବାଜା ବଜାଇ ଗୀତ ଗାଆନ୍ତି। ଆଗରୁ ଲୋକମାନେ ଏମିତି ଅଛନ୍ତି ଥିଲେ କିଛି, ସେମାନେ ଗାଁ ଗାଁ ବୁଲି ଏମିତି ଖଞ୍ଜଣି ବାଜା ବଜାଇ କରି ଗୀତ ଗାଉଥିଲେ ଆଉ ଲୋକମାନେ ତାଙ୍କୁ ତାଙ୍କ ମନ ଖୁସିରେ ଜିନିଷ ସବୁ ଦାନ କରୁଥିଲେ, ନାଇଁ କି? ଏଠି କ'ଣ ଲେଖା ହେଇଛି, ଆମେ ଗୀତଟିକୁ ପଢ଼ିବା। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ ଗଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଝା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ଗୀତଟିର ନାମ ଖଞ୍ଜଣି ବାଜାର ମଜା, ନାହିଁ କି? ଖଞ୍ଜଣି ବାଜାର ଯେଉଁ ମଜା, ସେ ମଜା କେମିତି କ'ଣ ଦେଖିବା। ଖଞ୍ଜଣି ବଜାଇ ଦଳ ଗଞ୍ଜନ। କିଏ ଖଞ୍ଜଣି ବଜାଉଥିଲା କହିଲ? ଦଳ ଗଞ୍ଜନ, ନାହିଁ କି? ପିଲାଟିର ନାଁ ହେଉଛି ଦଳ ଗଞ୍ଜନ। ଗୀତ ଗାଇ ଗଲା ମନୋରଞ୍ଜନ। ସେ ଖଞ୍ଜଣି ବଜାଇ ଯେଉଁ ଗୀତ ଗାଇଲା, ସମସ୍ତଙ୍କର ମନୋରଞ୍ଜନ କରିଦେଲା, ମାନେ ମନ ଖୁସି କରିଦେଲା। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା। ଗୀତ ଶୁଣିକି କିଏ ଡାକ ଛାଡ଼ିଲା? ଗଞ୍ଜା ଡାକ ଛାଡ଼ିଲା, ନାହିଁ କି? ବାଘ ନାଚ କରେ ଦେଖାଇ ପଞ୍ଝା। ବାଘ ତାର ପଞ୍ଝାକୁ ଦେଖାଇ କ'ଣ କରୁଛି? ନାଚ କରୁଛି, ନାଇଁ କି? ବାଘର ପଞ୍ଝା କୋଉଟା? ତାର ପଞ୍ଝା, ନାହିଁ କି? ଏଇ ପଞ୍ଝାକୁ ଦେଖାଇ ବାଘ ନାଚ କରୁଛି। ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ମିରିଗମାନେ ଯେତେବେଳେ ବାଘ ନାଚ କଲା, ମିରିଗମାନେ କ'ଣ କଲେ କହିଲେ ଦେଖି? ପଞ୍ଝାକୁ ପଞ୍ଝା ସବୁ କ'ଣ କଲେ? ସବୁ ଦୌଡ଼ିଲେ, ନାଇଁ କି? ସେମାନେ ସବୁ ଧାଇଁଲେ। ଏଇଟା ହେଉଛି ଖଞ୍ଜଣି ବାଜା, ନାଇଁ କି? ଖଞ୍ଜଣି ବାଜାକୁ କିଏ ବଜାଉଥିଲା? ଦଳ ଗଞ୍ଜନ, ନାଇଁ କି? ଏ ପିଲାଟିର ନାଁ ଦଳ ଗଞ୍ଜନ।